ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ରେ ନିଷ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ବଡ଼ ସଫଳତା। କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସର୍ବଭାରତୀୟ ମେଡିକାଲ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ବା ନିଟ୍ରେ ଉତ୍ତର ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନିଷ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍କୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ସହରର ନଲମଗଞ୍ଜସ୍ଥିତ ନିଷ୍ଟରେ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ା ସାଙ୍ଗକୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇ ଶେଷରେ ମେଡିକାଲ ପଢ଼ିବା ପାଇଁ ଚୟନରେ ବାଜିମାତ କରିଛନ୍ତି। ଏହି ଅବସରରେ 630 ମାର୍କ ଉପରେ ସ୍କୋର କରି କୃତିତ୍ୱ ଅର୍ଜନ କରିଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷାବିତ୍ ଦିଲ୍ଲୀପ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିଷ୍ଟର ଏହିଭଳି ସଫଳତା ସମଗ୍ର ଉତ୍ତର ଓଡ଼ିଶା ପାଇଁ ଗର୍ବ ଓ ଗୌରବ ବୋଲି ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ। ସଂଖ୍ୟାଧିକ ଗରିବ ମେଧାବୀ ଛାତ୍ରଛାତ୍ରୀ ନିଷ୍ଟରେ ସ୍ୱଳ୍ପ ଖର୍ଚ୍ଚରେ ଅଥବା ବିଶେଷ କ୍ଷେତ୍ରରେ ନିଃଶୁଳ୍କ ପଢ଼ି ସଫଳତା ହାସଲ ସହ ଡାକ୍ତର ହେବାର ସ୍ୱପ୍ନ ସାକାର କରିପାରିବା ଆମ ସମସ୍ତଙ୍କ ପାଇଁ ସୁଖଦ ଖବର ବୋଲି ସେ କହିଥିଲେ।
ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଉତ୍ତର ଓଡ଼ିଶାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଇଏ କେବଳ ପିଲାମାନଙ୍କୁ ଯେଉଁ ଶୈକ୍ଷିକ ଦିଗରେ ଡେଭଲପ୍ କରିନାହିଁ, ଏହା ପିଲାଙ୍କର ବୌଦ୍ଧିକ, ମାନସିକ, ଶାରୀରିକ ଏ ତିନିଟା ଦିଗକୁ ଦୃଷ୍ଟି ଦେଇଥାଏ, ଯାହାର ଫଳସ୍ୱରୂପ ଏଠି ପିଲାଙ୍କ ଭିତରେ ଗୋଟେ ସଂସ୍କାର, ମୂଲ୍ୟବୋଧ ଯେଉଁ ସୃଷ୍ଟି ହୋଇଥାଏ, ସେ ସୁଯୋଗ ମଧ୍ୟ ଏ ଅନୁଷ୍ଠାନ ଦେଇଛି। ତେଣୁ ପିଲାଙ୍କର ଯଦି ଦେଖାଯାଏ ମାର୍କ ତ ନିଶ୍ଚିତ ସେ ହେଉଛି ସଫଳତା, କିନ୍ତୁ ତା ଭିତରେ ଯେଉଁ ଗୋଟେ ସଫଳତା ରହିଛି, ସେ ସଫଳତା ହେଉଛି ମୂଲ୍ୟବୋଧ ଶିକ୍ଷା। ଏବଂ ସେଇ ଶିକ୍ଷା ହେଉଛି କ'ଣ ନା ପିଲାଙ୍କର ବୌଦ୍ଧିକ, ଶାରୀରିକ ଏବଂ ମାନସିକକୁ ଟିକେ ଅଧିକ ତ୍ୱରାନ୍ୱିତ କରିବା। ତେଣୁ ଓଭରାଲ୍ ନିଷ୍ଟ କଲେଜକୁ ମୁଁ କିଛି ଦିନ ହେଲା ଅନୁଭବ କରିଛି ଯେ ଏଠି ପିଲାମାନଙ୍କୁ ବୁଝିବା ହିଁ ଏଇଟା ହେଉଛି ଏଇ ଯେଉଁ ଅନୁଷ୍ଠାନର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେଇଟା ହେଉଛି ତାଙ୍କର ଶ୍ରେଷ୍ଠ ଗୋଟେ ମାଧ୍ୟମ ବା ତାକୁ ଠିକ୍ ଲକ୍ଷ୍ୟ କରନ୍ତି ପିଲାଙ୍କୁ ଯେ ପିଲାମାନେ କେମିତି କେଉଁ ଅବସ୍ଥାରେ ଅଛନ୍ତି, କେମିତି ଆସିଛନ୍ତି, ତାଙ୍କର ସେଇ ଯେଉଁ ଇମୋସନକୁ ବୁଝିବା ଏମାନଙ୍କର ହେଉଛି ଏକ ପ୍ରମୁଖ ଭୂମିକା।
ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ହରିହର ରାଉତ ଏଥିରେ ପୌରୋହିତ୍ୟ କରିଥିଲେ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ନିଷ୍ଟର ଛାତ୍ରୀ ବନିତା କମିଳା 674 ମାର୍କ ରଖି ଶିକ୍ଷାନୁଷ୍ଠାନରେ ଟପର ହୋଇଛନ୍ତି। ସେହିପରି ଶୁଭମ ହୋତା 654, ସ୍ୱର୍ଣ୍ଣପ୍ରଭା ମହାରଣା 651, ଅମର କୁମାର ସେଣ୍ଡ 638, ପ୍ରିୟଙ୍କା ପାତ୍ର 632 ଓ ଅଲିଭା ପାତ୍ର 631 ମାର୍କ ରଖି ସଫଳତା ହାସଲ କରିଛନ୍ତି।
ଖାଲି NEET is a very prestigious exam. ଆଉ ନିଟ୍ରେ ନିଜକୁ ଷ୍ଟାଣ୍ଡ କରିବା, ଗୋଟେ ପୋଜିସନ୍ ସିକ୍ୟୁର କରିବା ଅଲ୍ ଇଣ୍ଡିଆ ଲେଭେଲରେ, ଏଇଟା ଗୋଟେ ପ୍ରାଉଡ଼ର ମୋମେଣ୍ଟ। ଆଉ ଏଥିପାଇଁ ଫାଉଣ୍ଡେସନ୍ ତ ବେସିକାଲି ଦରକାର, +2 ଲେଭେଲର ଫାଉଣ୍ଡେସନ୍ସ, your preliminary school ଯାରେ 8, 9th ଆଉ 10th କହୁ, ଆଉ ସେଇଟା ଦରକାର। ବେସିକାଲି ଯେଉଁ ପିଲା ଷ୍ଟ୍ରଙ୍ଗ ଯେତେ, ସେ ସେତେ ଆଗକୁ ଯାଇପାରୁଛି ବା ଅଲ୍ ଇଣ୍ଡିଆ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରୁଛି। ଖାଲି ନିଜକୁ ନୁହେଁ, ନିଜ କଲେଜ, ନିଜର ସ୍କୁଲ, ନିଜର ପ୍ୟାରେଣ୍ଟସ୍, ନିଜର ରିଲେଟିଭ୍ସ, ଏ ସମସ୍ତେ ରିପ୍ରେଜେଣ୍ଟ କରିପାରୁଛି। ଆଉ ବେଶୀ କଥା, ସକ୍ସେସ୍ ପାଇଁ ଦୁଇଟା ଜିନିଷ, ଗୋଟେ ହାର୍ଡ଼ୱାର୍କ ଦରକାର ଷ୍ଟୁଡେଣ୍ଟର, ପ୍ରତି ଷ୍ଟୁଡେଣ୍ଟର। ତା ବ୍ୟତୀତ ଗୋଟେ ଷ୍ଟୁଡେଣ୍ଟ ଯେତେ ବ୍ଲେସିଂସ୍ ଆକୁମୁଲେଟ୍ କରିପାରୁଛି, ଫ୍ରମ୍ ଏଲ୍ଡରଲି ପିପଲ୍ ହୁଅନ୍ତୁ, ଫ୍ରମ୍ ୟଙ୍ଗର ୱାନ୍ସ ହଉ, ସେ ଯେତେ ବ୍ଲେସିଂସ୍ ଆକୁମୁଲେଟ୍ କରୁଛି, ସେ ବ୍ଲେସିଂସ୍ ତାକୁ ବହୁତ ଆଗକୁ ନେଇଯାଉଛି। ଏବେ ଗୋଟେ ଏମିତି ଫେଜ୍ ଆସିଛି ନିଟ୍ର, mark is not very important, your ranking and blessings. ଯଦି ଭାଗ୍ୟ ଅଛି, ଦ ଫେଟ୍ ଯଦି ଫେଭର୍ କରୁଛି, definitely will go ahead, otherwise ତୁମେ ସେଇ ମାନେ ପଛକୁ ରହିଯିବ ବା ତୁମେ ଷ୍ଟେପ୍ଡ ହେଇଯିବ, lagging behind from other students. So ଏଇଟା ହିଁ ଯଥେଷ୍ଟ। ଆଉ +2 କ୍ଷେତ୍ରରେ ଦେଖିବାକୁ ଗଲେ ନିଷ୍ଟ କଲେଜ ଗୋଟେ ପ୍ରମୁଖ ଭୂମିକା ନିଭେଇଥିଲା। ମୋ 10thରେ ଯେତେବେଳେ ମୁଁ 95% ସିକ୍ୟୁର କରିଥିଲି ଆଣ୍ଡ ଦେନ୍ +2ରେ ବେସିକାଲି କମ୍ପ୍ଲିଟଲି ଡିଫରେଣ୍ଟ। ଆଉ ବିଶେଷ କରି ଏଣ୍ଟ୍ରାନ୍ସ ଲେଭେଲର ଟଚ୍ ଥିଲା ଆମ ସହିତ, କାହିଁକିନା ଏଣ୍ଟ୍ରାନ୍ସ ଫ୍ୟାକଲ୍ଟି ମାନେ ବହୁତ ଭଲ ଥିଲେ ଆଉ ବୋର୍ଡ଼ ମେମ୍ବର୍ସ ବା ବୋର୍ଡ଼ ଫ୍ୟାକଲ୍ଟି ସେମାନେ ମଧ୍ୟ ୱେଲ୍ ଭାବରେ ବା ୱେଲ୍ ମ୍ୟାନର୍ ଭାବରେ ପ୍ରିପେୟାର କରିଥିଲେ। ସେଇଟା ବହୁତ ଆଗକୁ ନେଇଛି। ଆଉ ସେ ସମୟ +2ରେ ମଧ୍ୟ ପ୍ରିଭିୟସ୍ ଇୟର୍ରେ 2023ରେ I have also secured 94.55%, I think, or sorry, 93.5%. In 10th I have secured 94.5%. It's a basically in NEET I have secured 654 marks.
ଯେତେବେଳେ 10 କ୍ଲାସ୍ ପରୀକ୍ଷା ସରିଲା, ସେତେବେଳେ ମାନେ ନିଷ୍ଟରେ ବିଦ୍ୟାଧର ସାର୍, ମୋର ମନେ ଅଛି ସେ କଥା, ଯେତେବେଳେ ଫାଷ୍ଟ ଆମ ଘରକୁ ଯାଇଥିଲେ ତ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ଭବିଷ୍ୟତରେ ଏମ୍ କ'ଣ ଅଛି, ତୋର ଏମ୍ କ'ଣ ଅଛି? ତ ମୁଁ ମେଡ଼ିକାଲର ସ୍ୱପ୍ନ ଦେଖିଥିଲି। ତ ସିଏ କହିଥିଲେ ଯେ ନିଷ୍ଟ ମାନେ ଏ ସ୍ୱପ୍ନକୁ ପୂରଣ କରିବାରେ ମାନେ ମେଡ଼ିକାଲ ପ୍ରିପାରେସନ୍ ୱେଲି କରାଇଦେବେ। ତ ତାପରେ ମୁଁ ଯେତେବେଳେ 10 କ୍ଲାସ୍ ସିଲାବସ୍ ତ କିଛି ଜଣା ନଥିଲା, +2 ସିଲାବସ୍ ସମ୍ପୂର୍ଣ୍ଣ ଭିନ୍ନ। ତାପରେ ନିଷ୍ଟକୁ ଆସିଲି। ନିଷ୍ଟକୁ ଆସିଲା ପରେ କମ୍ପିଟିସନ୍ର ମାହୋଲ ମିଳିଲା, ବହୁତ ସାରା ଛୁଆମାନଙ୍କ ଭିତରେ କମ୍ପିଟିସନ୍ କଲି, ଟିଚର୍ ମାନେ ୱେଲି ପାଠ ପଢ଼େଇଲେ, ତ ଏଣ୍ଟ୍ରାନ୍ସ ଟଚ୍ ବି ଦେଲେ, ଏଣ୍ଟ୍ରାନ୍ସ କ୍ଲାସ୍ର ଇଏ ଦେଲେ। ତ ତା ସାଙ୍ଗରେ ନିଟ୍ ପ୍ରିପାରେସନ୍ ବହୁତ ସହଜ ହେଇଗଲା। ତାପରେ ଯେତେବେଳେ ମୁଁ ଫାଷ୍ଟଲି ନିଟ୍ ଦେଲି, ତ ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଏତେ ଭଲ ପଢ଼ା ଯେ ଫିଜିକ୍ସରେ ମୋର 180ରୁ 180 ମାର୍କ ଆସିଥିଲା। ତାପରେ ମୁଁ ଭାବିଲି ଯେ ଆଉ ଥରେ ଡ୍ରପ୍ ନେବି, ମାର୍କ ବି 540 ଥିଲା, ସେତେ ଭଲ ହେଲାଣି। ତ ତାପରେ ଡ୍ରପ୍ ନେଲା ପରେ ତ ଏଥର ନିଟ୍ରେ 631 ମାର୍କ ଆସୁଛି। ତ ୟାର ମେନ୍ କାରଣ ହେଉଛି ଫାଉଣ୍ଡେସନ୍। +2ରେ ଫାଉଣ୍ଡେସନ୍ ଏତେ ୱେଲି କରିଦେଲେ ଯେ ମୋତେ ଆଉ କୌଣସି କୋଚିଂ ଯିବାକୁ ପଡ଼ିଲାନି। ତ ଘରେ ବସି ୱେଲି ପ୍ରିପେୟାର ହେଇକି ନିଟ୍ ଆରାମସେ ଦେଲି, ତ ସବୁକିଛି ହେଇଗଲା। ସେଥିପାଇଁ ନିଷ୍ଟ କଲେଜ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତ ସବୁ ସାର୍ମାନଙ୍କୁ ସବୁକୁ ମୁଁ ଧନ୍ୟବାଦ ଜଣାଉଛି।
+2 କେସ୍ରେ ନିଷ୍ଟ ଭଳି କଲେଜର ଭୂମିକା ମୋ ଲାଇଫ୍ରେ ବି ମଧ୍ୟ ସେମିତି ଥିଲା ଯେ କି ଗୋଟିଏ ଭଲ ନିଭ ରଖିବାରେ ମୋତେ ଚେଷ୍ଟା, ମାନେ ମୋତେ ସଫଳତା ଦିଆଯାଇଥିଲା, ଯାହାଫଳରେ କି ମୁଁ ନିଟ୍ ଭଳିଆ ଏକ କମ୍ପିଟେଟିଭ୍ ଏକ୍ଜାମ୍ରେ 674 ମାର୍କ ରଖି ଏକ ୱେଲ୍ ର୍ୟାଙ୍କରେ ସିକ୍ୟୋର କରିଛି। ଏବଂ ତା ପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନିଷ୍ଟରେ ମୋତେ ଗାଇଡ଼ କରୁଥିଲେ ଏବଂ ଯେଉଁମାନେ ମୋ 10thରେ ମୋତେ ଗାଇଡ଼ କରୁଥିଲେ ଏବଂ ଯେଉଁ ସ୍କୁଲ ଲେଭେଲରେ ପ୍ରିଲିମିନାରୀ ଯେଉଁ ସବୁ ମୋତେ ଶିକ୍ଷା ଦିଆଯାଇଥିଲା, ତ ସେ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ତା ସହିତ ମୋ ପିତାମାତା ଏବଂ ଗୁରୁଜନ ଯେଉଁମାନଙ୍କର ବ୍ଲେସିଂସ୍ ଦ୍ୱାରା ମୁଁ ଏତେ ଆଗକୁ ବଢ଼ିପାରିଛି, ତ ସେଇପାଇଁ ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ, କାରଣ ସେମାନେ ଅଛନ୍ତି ବୋଲି ଏତିକି ବାଟ ମୋତେ ଚଢ଼େଇବାରେ ସାହାଯ୍ୟ କରିଛନ୍ତି। ତ ସେଇଭଳି ମୁଁ ସମସ୍ତଙ୍କୁ କହିବା ପାଇଁ ଏତିକି ଚାହିଁବି ଯେ you have to decide your own goal because you are the decision makers of your life. No one can decide how far you will go in the life. That's why you must have courageous in life and hard working, discipline, must having the problem solving strategy. क्योंकि जो हमारी सोसाइटी है उसमें इतनी प्रॉब्लम्स आ रही है कि वहाँ पे प्रॉब्लम सॉल्विंग स्ट्रैटेजी जिसके पास जितना होगा तो वो उतनी ऊंचाई तक जा पाएगी। तो इसीलिए we have to encourage everyone to solve the problem in their life and courageously they also acquire the good marks and good ranks in all competitive exam in their life.
ପ୍ରତ୍ୟେକ ବର୍ଷ ନିଷ୍ଟରୁ ସଂଖ୍ୟାଧିକ ଛାତ୍ରଛାତ୍ରୀ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ପାଉଛନ୍ତି। ସର୍ବଭାରତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ ପାଇଁ ନିଷ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ପ୍ରଥମରୁ ଇଣ୍ଟିଗ୍ରେଟେଡ୍ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ ବୋଲି ଅଧ୍ୟକ୍ଷ ଶ୍ରୀ ରାଉତ କହିଛନ୍ତି।
ଆମର ପିଲାମାନେ ଯେଉଁମାନେ କି ପ୍ରତିବର୍ଷ ଯେଉଁ ଏମିତି ଯେଉଁ ନ୍ୟାସନାଲ୍ ଲେଭେଲରେ ସେମାନେ ଯେ କୃତକାର୍ଯ୍ୟ ହୋଇଥାନ୍ତି। ତ ଆଜି ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ତ ସେମାନେ ତାଙ୍କର ଅଧ୍ୟବସାୟ ଆଉ ସାର୍ମାନଙ୍କର ଯେଉଁ ପାଠ ପଢ଼ାଇବାର ଯେଉଁ ମାନସିକତା ଆଉ ସର୍ବୋପରି ଆମର ଯେଉଁ ଚେୟାରମ୍ୟାନ୍ ବା ମାଲିକମାନଙ୍କର ଯେଉଁ ସମସ୍ତଙ୍କର ଯେଉଁଟା ହେଉଛି ଗୋଟେ ଏକାଗ୍ରତା ଆଉ ଆମମାନଙ୍କର ଯେଉଁ ଗୋଟେ ରହିଲା ଗୋଟେ ଭୂମିକା, ସମସ୍ତଙ୍କର ଗୋଟେ ଭୂମିକା ରହିଲା, ଯେଉଁ ତା ଫଳରେ ପିଲାମାନେ ସେମାନଙ୍କର ଫାଉଣ୍ଡେସନ୍ ତାକୁ ଷ୍ଟ୍ରଙ୍ଗ କରିପାରିଲେ, ଯାହାଫଳରେ ସେମାନେ ସକ୍ସେସ୍ ହେଇପାରିଛନ୍ତି। ତ ଆଜି ଦିନରେ ଯେ ସକ୍ସେସ୍ ସେ କଥା ନୁହେଁ ଯେ ବିଗତ ଦିନମାନଙ୍କରେ ଯେବେଠାରୁ ନିଷ୍ଟ କଲେଜ ତା'ର ଶିକ୍ଷାଦାନ କରିଆସୁଛି, ତ ସେବେଠାରୁ ମଧ୍ୟ ପ୍ରତିବର୍ଷ ଯେ ବିଭିନ୍ନ କ୍ଷେତ୍ରରେ ନ୍ୟାସନାଲ୍ ଲେଭେଲରେ ସେମାନେ କୃତକାର୍ଯ୍ୟ ହେଇ ଆସୁଛନ୍ତି। ତ ସେଇଟା ଗୋଟେ ହେଉଛି ଗୋଟେ ବଡ଼ ସଫଳତା ଆମ ପିଲାମାନଙ୍କ ପାଇଁ ଏବଂ ଆମମାନଙ୍କର ଯେଉଁ ମାନସିକତା ତ ସେମାନଙ୍କୁ କେତେଦୂର ସକ୍ସେସ୍ କରେଇଛି, ତ ସେଇଟା ସେମାନେ ହିଁ ତାର ହେଉଛି ତାର ପାଇଛନ୍ତି, ଫଳ ପାଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସଦାଶିବ ଜେନା, ଅଜିତ କୁମାର ସାହୁ, ମନୋଜ କୁମାର ପ୍ରଧାନ, ଜୀବନ ବିଶ୍ୱାଳ, ସ୍ମୃତିରଞ୍ଜନ ଅଧିକାରୀ, ତପନ କୁମାର, ଉତ୍ତମ କୁମାର ବେହେରା ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।